ନମସ୍ତେ। ଆଜିର ଗପଟି ହେଉଛି ଘରଚଟିଆ ଆଉ ହାତୀ। ଗୋଟେ ଜଙ୍ଗଲରେ ଦୁଇଟି ଘରଚଟିଆ ରହୁଥିଲେ। ସେମାନେ ଗୋଟେ ଗଛ ଡାଳରେ ବସା କରି ଅଣ୍ଡା ଦେଇଥିଲେ। ମା ଓ ବାପା ଚଟିଆ ବସାର ଅଣ୍ଡାତକର ଯତ୍ନ ନେଇ ହସଖୁସିରେ ରହୁଥିଲେ। ଦିନେ ଏକ ତାତି ଅପରାହ୍ନ ସମୟରେ ଗୋଟେ ପାଗଳ ପ୍ରାୟ ହାତୀ ଆସି କ୍ଳାନ୍ତ ଓ ଶୋଷିଲା ହୋଇ ଗଛ ତଳେ ଠିଆ ହେଲା। ହଠାତ୍ ଶୁଣ୍ଢ ଟେକି ବସା ଡାଳଟିକୁ ତଳକୁ ଟାଣି ଆଣିଲା, ଯାହାଫଳରେ ଗଛରେ ଥିବା ଅଣ୍ଡାତକ ଭାଙ୍ଗିଗଲା। ଏହା ଦେଖି ଦୁହେଁ ଚଟିଆ ଖୁବ୍ କାନ୍ଦିଲେ। ପରେ ବାପା ଚଟିଆ ମାଆକୁ ବୁଝାଇବାକୁ ଚେଷ୍ଟା କଲା, କିନ୍ତୁ ମା କ'ଣ ବୁଝେ? ଏସବୁ ହେବା ସମୟରେ କାଠହଣାଟିଏ ଶୁଣିଲା। ମା ଚଟିଆର କାନ୍ଦ ଓ ଦୁଃଖ ଶୁଣି ମାଟିକୁ କହିଲା, ଯାହା ଗଲାଣି ତା ପାଇଁ ମନ ଦୁଃଖ କରନି ବନ୍ଧୁ। ଚଟିଆ ମା କହିଲା, ଠିକ୍ କହିଲ ବନ୍ଧୁ, ହେଲେ ସେ ନିର୍ଦ୍ଦୟ ହାତୀକୁ ପାନେ ଦେବାକୁ ହବ। ଯଦି ତୁମେ ମୋର ପ୍ରକୃତ ବନ୍ଧୁ, ତାକୁ ମାରିବାର ଉଚିତ ଉପାୟଟିଏ ବାହାର କର। କାଠହଣା କହିଲା, ଠିକ୍ ଅଛି, ମୁଁ ଦେଖାଇବି ମୁଁ କେତେ ଚତୁର। ହେଲେ ପ୍ରଥମେ ମୋ ବନ୍ଧୁ ମାଛିକୁ କହିବି, ସେ ସାହାଯ୍ୟ କରିବ। ମା ଚଟିଆ କହିଲା, ତାହେଲେ ମୁଁ ବି ଯିବି। ଏମିତିରେ ବାପା ଚଟିଆ କହିଲା, ଚାଲ ସଭିଏଁ ଯିବା। ତିନି ଜଣ ବନ୍ଧୁ ମିଶି ମାଛି ପାଖକୁ ଯାଇ ଦୁଃଖ ଶୁଣାଇଲେ। ମାଛି କହିଲା, ଆମକୁ ସେ ନିର୍ଦ୍ଦୟ ହାତୀକୁ ମାରିଦେବାକୁ ହବ। ଏଥିପାଇଁ ମୋ ଭଲ ମିତ୍ର ଜଣେ ବେଙ୍ଗ ଅଛି, ତାରି ସାହାଯ୍ୟ ନେବା। ଚାରି ବନ୍ଧୁ ମିଶିଗଲେ ବେଙ୍ଗ ପାଖକୁ। ବେଙ୍ଗ ସବୁ ଶୁଣି କହିଲା, ଏକତା ହିଁ ବଳ। ଆସ ସଭିଏଁ ମିଶି ଭଲ ଉପାୟଟିଏ ଚିନ୍ତା କରିବା। ତା ସହିତ ଆମେ ନିଶ୍ଚୟ ହାତୀକୁ ମାରିପାରିବା। ପାଞ୍ଚ ଜଣ ସାଙ୍ଗ ମିଶି ଚିନ୍ତା କଲେ। ଗୋଟିଏ ଉପାୟ ପାଞ୍ଚିଲେ। ହାତୀ ଜାଗାକୁ ଗଲେ। ସେ ସମୟରେ ହାତୀ ଗଛ ତଳେ ଶୋଇଥାଏ। ମାଛି ଯାଇ ତା କାନ ପାଖରେ ଭୁଁ ଭୁଁ ହେବାରେ ଲାଗିଲା। ହାତୀ କିଛି କରିବା ଆଗରୁ କାଠହଣା ଯାଇ ତା ମୁଣ୍ଡରେ ବସି ତା ଆଖିକୁ ଥଣ୍ଟରେ ବଜେଇ ଦେଲା। ହାତୀକୁ କିଛି ଦେଖାଗଲାନି। ଆଖି ଜଳୁଥାଏ। ଏ କଷ୍ଟରେ ସେ ଜୋର ଜୋର କାନ୍ଦିବା ଆରମ୍ଭ କଲା। କୁଆଡ଼େ ଯିବ, କାହା ସାହାଯ୍ୟ ପୁଣି ନେବ, ଏସବୁ ଭାବି ସେ ଦୌଡ଼ିବା ଆରମ୍ଭ କଲା। ଏ ସମୟରେ ଗୋଟେ ବଡ଼ ଗାତ ଦେଖି ତା ପାଖରେ ବେଙ୍ଗ ଠିଆ ହୋଇଥିଲା। ହାତୀ ଆସି ଗାତ ପାଖରେ ପହଞ୍ଚିବା ସମୟରେ ସେ ଜୋର ରଡ଼ି କରିବା ଆରମ୍ଭ କଲା। ହାତୀ ଭ୍ରମରେ ପଡ଼ିଗଲା ଓ ଭାବିଲା ଏଠି ଗୋଟେ ପୋଖରୀ ଅଛି, ଯେଉଁଥିରେ କି ବେଙ୍ଗ ରଡ଼ି କରୁଛି। ଏତକ ଭାବି ଗାତ ଭିତରକୁ ଡିଆଁ ମାରିଲା ଓ ଫସିଗଲା। ଏମିତିରେ କିଛି ଦିନ ଭୋକ ଶୋଷରେ ପଡ଼ି ରହି ପ୍ରାଣତ୍ୟାଗ କଲା। ଦେଖିଲେ ବନ୍ଧୁମାନେ, ସବୁବେଳେ ବଳୁଆ ହିଁ ଶାସନ କରିବ ଅବା ଅନ୍ୟାୟ କରିବ, ଅନ୍ୟମାନେ ସହି ସମ୍ଭାଳି ଚୁପ୍ ରହିବେ, ଏକଥା କଦାପି ଠିକ୍ ନୁହେଁ। ସଭିଏଁ ଏକ ହୋଇ ଅନ୍ୟାୟ ପାଇଁ ଲଢ଼ିଲେ ଛୋଟ କଣ ମଧ୍ୟ ବଳଶାଳୀ ରାକ୍ଷସଙ୍କ ଠାରୁ ଜିତିପାରିବେ। ଏଥିପାଇଁ ଅତ୍ୟନ୍ତ ଜରୁରୀ ସାହସ ଓ ଏକତା। ଅନ୍ୟ ସହ ଅନ୍ୟାୟ ହେଲେ ମଧ୍ୟ ଏଥିପାଇଁ ଆମକୁ ସହଯୋଗ ଦେଇ ବନ୍ଧୁତା ନିଭେଇବା ଦରକାର। ଆଉ ଏମିତି କରିବା ଦ୍ୱାରା ଆମେ ଏକ ନ୍ୟାୟପୂର୍ଣ୍ଣ ସମାଜରେ ରହିପାରିବା। ଏପରି ଅନେକ ମନଲୋଭା ଓ ଶିକ୍ଷଣୀୟ କାହାଣୀ ଶୁଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ।